ମିଆଁମାର ଏୟାର ଷ୍ଟ୍ରାଇକ୍, ଭାରତ ସୀମାରେ ମିଆଁମାର ସେନାର ବିମାନ ଆକ୍ରମଣ, ଜାଣନ୍ତୁ କାରଣ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶର ପୂର୍ବୋତ୍ତର ରାଜ୍ୟ ମିଜୋରାମ ସ୍ଥିତ ଭାରତ ସୀମାରେ ବିଦ୍ରୋହୀ ସଂଗଠନ ଶିବିର ଉପରେ ବିମାନ ଆକ୍ରମଣ କରିଛି ମିଆଁମାର ସେନା। ଏହି ଆକ୍ରମଣରେ ମିଆଁମାର ବିଦ୍ରୋହୀ ସଂଗଠନ ସହ ଜଡ଼ିତ କିଛି ସଦସ୍ୟ ଆହତ ହୋଇଥିବାର ଖବର ମିଳିଛି। ଭାରତୀୟ ସୁରକ୍ଷା ସହ ଜଡ଼ିତ ସୂତ୍ରରୁ ଏହା ସ୍ପଷ୍ଟ ହୋଇଛି ଯେ ଏହି ସୀମାରେ ମିଆଁମାର ପକ୍ଷରୁ ହୋଇଥିବା ବିମାନ ଆକ୍ରମଣର ଭାରତର କୌଣସି କ୍ଷୟକ୍ଷତି ହୋଇନାହିଁ। ଜାନୁଆରୀ 10 ତାରିଖ ମଙ୍ଗଳବାର ମିଆଁମାରରେ କ୍ଷମତାସୀନ ସାମରିକ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚୀନ ନ୍ୟାସନାଲ ଆର୍ମି ନାମକ ବିଦ୍ରୋହୀ ସଂଗଠନର ଭିକ୍ଟୋରିଆ କ୍ୟାମ୍ପ ଉପରେ ଏହି ବିମାନ ଆକ୍ରମଣ କରାଯାଇଥିଲା। ଏହି ବିଦ୍ରୋହୀ ସଂଗଠନ ମିଆଁମାର ସୈନ୍ୟ ଶାସନ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଛି। ମିଆଁମାର ସୀମାବର୍ତ୍ତୀ ଉତ୍ତର ପୂର୍ବ ଭାରତୀୟ ରାଜ୍ୟ ମିଜୋରାମଠାରେ ରହିଥିବା ଭିକ୍ଟୋରିଆ କ୍ୟାମ୍ପ ହେଉଛି ଏହାର ମୁଖ୍ୟ କାର୍ଯ୍ୟାଳୟ। ମଙ୍ଗଳବାର ମିଆଁମାର ସେନା ଚୀନ ନ୍ୟାସନାଲ ଆର୍ମି ବିଦ୍ରୋହୀ ସଂଗଠନ ଭିକ୍ଟୋରିଆ ସ୍ଥିତ ମୁଖ୍ୟାଳୟ ଉପରେ ବିମାନ ଆକ୍ରମଣ କରିଥିଲା। ମିଆଁମାର ସେନା କାର୍ଯ୍ୟାନୁଷ୍ଠାନରେ କିଛି ବିଦ୍ରୋହୀ ଆହତ ହୋଇଥିବା କୁହାଯାଉଛି, ଯଦିଓ ଏନେଇ କୌଣସି ସ୍ପଷ୍ଟ ଖବର ମିଳିନାହିଁ। ଭାରତ ସୀମାରେ ମିଆଁମାର ସେନା ପକ୍ଷରୁ କରାଯାଇଥିବା ବିମାନ ଆକ୍ରମଣ ସମ୍ପର୍କରେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। ଏନେଇ କୁହାଯାଉଛି, କିଛି ବୋମା ମଧ୍ୟ ଭାରତୀୟ ପାର୍ଶ୍ୱରେ ପଡ଼ିଛି। ଯଦିଓ ଏନେଇ ମିଳିଥିବା ଖବର ଅନୁଯାୟୀ ବିମାନ ଆକ୍ରମଣ କାରଣରୁ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ କୌଣସି ରିପୋର୍ଟ ଆସିନାହିଁ। ହେଲେ ମିଜୋରାମ ସ୍ଥିତ ବିଶ୍ୱସ୍ତ ଭାରତୀୟ ସୂତ୍ରରୁ ଏହା ସ୍ପଷ୍ଟ ହୋଇଛି ଯେ ଦେଶର ଯେଉଁ ସ୍ଥାନରେ ବୋମା ପଡ଼ିଛି ବୋଲି କୁହାଯାଉଛି, ସେଠାରେ କୌଣସି ପ୍ରମାଣ ମିଳିନାହିଁ। ମିଆଁମାର ବିମାନ ଆକ୍ରମଣ କାରଣରୁ ଭାରତୀୟ ସୀମାରେ ବୋମା ପଡ଼ିଥିବା ନେଇ କିଛି ଲୋକ ଗୁଜବ ପ୍ରଚାର କରୁଛନ୍ତି, ଯେଉଁମାନେ ନ୍ୟାସନାଲ ଆର୍ମି ପ୍ରତି ସହାନୁଭୂତି ରଖିଛନ୍ତି। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ। ମିଆଁମାରକୁ ଲାଗିଥିବା ଭାରତୀୟ ସୀମାର ସୁରକ୍ଷା ଦାୟିତ୍ୱ ଆସାମ ରାଇଫଲ୍ସ ଉପରେ ନ୍ୟସ୍ତ ରହିଛି। ଦେଶର ସୁରକ୍ଷା ସହ ଜଡ଼ିତ ଉଚ୍ଚ ପଦସ୍ଥ ସୂତ୍ରରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ମିଆଁମାର ସେନା ଦ୍ୱାରା କରାଯାଇଥିବା ବିମାନ ଆକ୍ରମଣ ମିଆଁମାର ଅଞ୍ଚଳ ମଧ୍ୟରେ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ କୌଣସି ଭାରତ ଉପରେ ପଡ଼ିନାହିଁ। ବିଗତ 2 ବର୍ଷ ଧରି ମିଆଁମାର ସୈନ୍ୟ ଶାସନ ଦ୍ୱାରା ଶାସିତ ହୋଇ ଆସୁଛନ୍ତି, ଯାହା ବିରୁଦ୍ଧରେ ଅନେକ ବିଦ୍ରୋହୀ ସଂଗଠନ ମିଆଁମାରରେ କ୍ଷମତାସୀନ ସାମରିକ ସରକାର ବିରୁଦ୍ଧରେ ବିଦ୍ରୋହ କରିଛନ୍ତି। ଏହି ବିଦ୍ରୋହୀ ସଂଗଠନ ଭାରତ ନିକଟବର୍ତ୍ତୀ ସୀମାରୁ କାର୍ଯ୍ୟ କରିଥାନ୍ତି। ମଙ୍ଗଳବାର କରାଯାଇଥିବା ବିମାନ ଆକ୍ରମଣ ପୂର୍ବରୁ ମଧ୍ୟ ମିଆଁମାର ସେନା ଭାରତ ସୀମାରେ ସକ୍ରିୟ ରହିଥିବା ବିଦ୍ରୋହୀ ସଂଗଠନ ବିରୁଦ୍ଧରେ ଅପରେସନ ଚଳାଇଥିଲେ। ଗତ 2019 ଫେବୃଆରୀରେ ମଧ୍ୟ ମିଆଁମାର ସେନା କଚିନ୍ ବିଦ୍ରୋହୀ ଗୋଷ୍ଠୀ ଦ୍ୱାରା ସମର୍ଥିତ ଆରାକାନ ସେନା ବିରୁଦ୍ଧରେ ଏକ ବଡ଼ ଧରଣର ଅଭିଯାନ ଚଳାଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମିଆଁମାର ଏୟାର ଷ୍ଟ୍ରାଇକ୍, ଭାରତ ସୀମାରେ ମିଆଁମାର ସେନାର ବିମାନ ଆକ୍ରମଣ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।